ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଉତ୍ତର ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ବାଂଲାଦେଶ ନିକଟରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ, ଯାହା ପ୍ରଭାବରେ ଆଜିଠୁ 17 ଯାଏ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁସାରେ ଆଜିଠୁ ବର୍ଷା ବଢ଼ିବ। ଆଜି ଉତ୍ତର ଉପକୂଳ ଓଡ଼ିଶାରେ ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଆଜିଠୁ ବର୍ଷା ବଢ଼ିବ। 30 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଥିବା ବେଳେ କନ୍ଧମାଳରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଥିସହ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। କାଲି 2 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ 16ରେ ଉତ୍ତର ଉପକୂଳରେ ହେବ ବର୍ଷା।
ପ୍ରଥମେ ଯଦି ଆମେ ନଜର ପକାଇ ନେବା ଯେ ଆଇଏମଡି ଯେଉଁ ମ୍ୟାପ୍ ଗୁଡ଼ିକ ଦେଇଛି, ତାରି ଅନୁସାରେ କେଉଁଠି କେବେ କେତେ ବର୍ଷା ହେବ ତାହା ଜାଣିବା ଏବଂ ପରବର୍ତ୍ତୀ ସମୟରେ ଜାଣିବା କାହିଁକି ବର୍ଷାର ବିସ୍ତୃତି ହଠାତ୍ ବୃଦ୍ଧି ପାଇବ। ଆମେ ଯଦି କହିବା ଯେ ଯେଉଁଭଳି ଭାବରେ ଜୁନ୍ 30 ତାରିଖରେ ଚଳିତ ମୌସୁମୀ ଋତୁର ପ୍ରଥମ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ଏବଂ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ପ୍ରାୟ ଜୁଲାଇ 1 ତାରିଖରୁ 6 ତାରିଖ ନେଇ ରାଜ୍ୟରେ ପ୍ରବଳ ବର୍ଷା ହୋଇଥିଲା। ନିଅଣ୍ଟିଆ ବର୍ଷାର କ୍ଷତି ଭରଣା ମଧ୍ୟ କରିଥିଲା ପ୍ରଥମ ଲଘୁଚାପର ବର୍ଷା ଏବଂ ପ୍ରଥମ ଲଘୁଚାପ କ୍ଷେତ୍ର ଅବପାତ କ୍ଷେତ୍ରରେ ମଧ୍ୟ ପରିଣତ ହୋଇଥିଲା। ବେଶ କିଛି ଦିନର ବିରତି ପରେ ପୁଣି ଥରେ ଆମେ ଯଦି କହିବା 24 ଘଣ୍ଟା ଭିତରେ ରାଜ୍ୟରେ ବର୍ଷା ହେବାକୁ ଯାଉଛି। କେଉଁଠି କେଉଁଠି ବର୍ଷା ହେବ, ଆଇଏମଡି ପକ୍ଷରୁ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟ ଦିଆଯାଇଛି ତା ଉପରେ ଟିକେ ନଜର ପକାଇବା ଏବଂ ପରବର୍ତ୍ତୀ ସମୟରେ କଥା ହେବା ଯେ ଲଘୁଚାପ କ୍ଷେତ୍ରର ଗତିପଥ କିଭଳି ଭାବରେ ରହିବ। ଇଏ ହେଉଛି ଆଇଏମଡିର ମ୍ୟାପ୍, ଯେଉଁଥିରେ ଦିଆଯାଇଛି ଯେ 24 ଘଣ୍ଟା ଭିତରେ ଅର୍ଥାତ୍ ମଙ୍ଗଳବାର 8:30 ସୁଦ୍ଧା ରାଜ୍ୟର ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ଭାରୀ ବର୍ଷା ବା ପ୍ରବଳ ବର୍ଷା ହେବ। କେଉଁଠି କେଉଁଠି ହେବ? ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାରେ ପ୍ରବଳ ବର୍ଷା ରହିବ। ଏହା ସାଙ୍ଗକୁ ଉପକୂଳ, ଦକ୍ଷିଣ ଉପକୂଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ସେଠି ମଧ୍ୟ ବର୍ଷାର ସମ୍ଭାବନା ଜାହିର କରାଯାଇଛି। କିନ୍ତୁ ଆମେ ଯଦି ଦେଖିବା 14 ତାରିଖରେ ସବୁଠୁ ଅଧିକ ବର୍ଷା ରହିବ ଏବଂ 14 ତାରିଖରେ ସାରା ରାଜ୍ୟ ଭିଜିବ ବୋଲି ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କନ୍ଧମାଳରେ ଆମେ ଯଦି କହିବା ସବୁଠୁ ଅଧିକ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଉତ୍ତର ଉପକୂଳରେ ଭାରୀ ବର୍ଷା ସାଙ୍ଗକୁ ଦକ୍ଷିଣ ଆଭ୍ୟନ୍ତରୀଣର ଜିଲ୍ଲାଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରବଳ ବର୍ଷାରେ ଭିଜିବା ନେଇ ଆଲର୍ଟ ଜାରି କରିଛି। ଇଏ ହେଉଛି ମଙ୍ଗଳବାରର ଚିତ୍ର। 15 ତାରିଖରେ ମଧ୍ୟ ଆମେ ଯଦି ଦେଖିବା ଉତ୍ତର ଉପକୂଳ ପକେଟ ଗୁଡ଼ିକରେ ହିଁ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ବର୍ଷାର ବିସ୍ତୃତି ସବୁଠୁ ଅଧିକା ରହୁଛି। କେନ୍ଦ୍ରାପଡ଼ା ଏବଂ ଗଜପତି ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ସେଠି ବର୍ଷା ରହିବ ଏବଂ ବର୍ଷା ଯଦି ଆମେ କହିବା କେତେ ରହିବ, ପ୍ରାୟ 110 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏହା ସହିତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ରହିବ। ତା ସାଙ୍ଗକୁ ସାରା ରାଜ୍ୟରେ କୋହଲା ପାଗ, ହାଲୁକାରୁ ମଧ୍ୟମ ଧରଣର ବର୍ଷା, ଘଡ଼ଘଡ଼ି ବିଜୁଳି, ଝଡ଼ ପବନର ସମ୍ଭାବନା ରହିଛି। 16 ତାରିଖରେ ଆମେ ଯଦି କହିବା, ଯଦିଓ ପଶ୍ଚିମ ଏବଂ ଦକ୍ଷିଣକୁ କୌଣସି ପ୍ରକାର ଆଲର୍ଟ ନାହିଁ, କିନ୍ତୁ ଉତ୍ତର ଉପକୂଳରେ ଆମେ ଯଦି କହିବା ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସେଥିପାଇଁ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ, ଦକ୍ଷିଣ ଉପକୂଳ ଗୁଡ଼ିକରେ ବର୍ଷାର ବିସ୍ତୃତି ଅଧିକ ରହିବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 17 ତାରିଖରେ ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ମିଳୁଛି, କିନ୍ତୁ 16 ତାରିଖରେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଅର୍ଥାତ୍ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ବର୍ଷା ଅଧିକ ରହିବ। ଏବଂ 16 ତାରିଖକୁ ଆମେ ଏଥିପାଇଁ ଫୋକସରେ ରଖିଛେ, କାରଣ 16 ତାରିଖରେ ଓଡ଼ିଶାର ସବୁଠୁ ବଡ଼ ଯାତ୍ରା ପୁରୀରେ ରଥଯାତ୍ରା ଅନୁଷ୍ଠିତ ହେବା ପାଇଁ ଯାଉଛି। ସେଥିପାଇଁ ବର୍ଷା ଉପରେ ସମସ୍ତଙ୍କର ନଜର ରହିଛି, କାରଣ ବର୍ଷା ହେଲେ ଲକ୍ଷ ଲକ୍ଷ ଭକ୍ତ ଅସୁବିଧାର।